ତାର ଦାବିକୁ ନେଇକି ବାରମ୍ବାର ରାଜରାସ୍ତାକୁ ଆସିଥିଲା। ପ୍ରଶାସନ କ୍ଷେତ୍ରରେ ମନ୍ତ୍ରୀ ଏବଂ ସଚିବଙ୍କ ସହିତ ଆଲୋଚନା କରିଛି ଏବଂ ଯେଉଁ ଆଲୋଚନା ବିଫଳ ହେଇଛି, ତାକୁ ନେଇକି 23 ଜଣ ସଦସ୍ୟ ଆମର ଆମରଣ ଅନଶନରେ ବସିଥିଲେ। ଦୀର୍ଘ ଦିନର ଆମରଣ ଅନଶନ ପରେ ଯେତେବେଳେ ସରକାରଙ୍କ ତରଫରୁ କୌଣସି ବି ଆଲୋଚନା ପାଇଁ କୌଣସି ବି ଖବର ଆମ ପାଖରେ, ସୂଚନା ଆମ ପାଖରେ ନଥିଲା, ତ ସେ ସମୟରେ ପିଲା ଉତ୍ତେଜିତ ହୋଇଥିଲେ ଏବଂ 15 ତାରିଖରେ ସମସ୍ତେ ହଜାର ହଜାର ସଂଖ୍ୟାରେ ଲୋୟର ପିଏମ୍ଜିରେ ଆସି ପହଞ୍ଚିଥିଲେ ଏବଂ ସେ ଭିଡ଼ ଏତେ ମାତ୍ରାରେ ଥିଲା ଯେ ପୋଲିସ ପ୍ରଶାସନ ଆମକୁ ଅଟକାଇବାରେ ବିଫଳ ହୋଇଥିଲା ଏବଂ ସେମାନେ ବ୍ୟାରିକେଡ଼ ଭାଙ୍ଗିକି ଲୋକସେବା ଭବନ ଗେଟ୍ ପାଖରେ ପହଞ୍ଚିଥିଲେ। ଏବଂ ସେ ଘଟଣା ଯେଉଁ ଘଟିଥିଲା, ଆମର 9 ଜଣ ସାଥୀଙ୍କୁ ପୋଲିସ ଆରେଷ୍ଟ କରିଥିଲା ଏବଂ ଆରେଷ୍ଟ କଲା ପରେ ନା ତାଙ୍କ ପରିବାରକୁ ନା ଆମ ସଂଘର କୌଣସି କାର୍ଯ୍ୟକର୍ତ୍ତାଙ୍କୁ ସେ ବିଷୟରେ ଅବଗତ କରାଯାଇଥିଲା, ଯାହାକୁ ନେଇକି ଆମ ପିଲା କିଛି ପିଲା କ୍ୟାପିଟାଲ ଥାନା ଯାଇଥିଲେ ଏବଂ କିଛି ପିଲା ଶହୀଦନଗର ଥାନା ମଧ୍ୟ ଯାଇଥିଲେ। କିନ୍ତୁ ଆମ ପାଖରେ ସେ ଖବର ପହଞ୍ଚିଲାନି। ଆମେ ପୋଲିସର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରୁଛୁ। ଅତୀତରେ ଯେତେ ବି ଆମେ ଆନ୍ଦୋଳନ କରିଛୁ, ପୋଲିସ ପ୍ରଶାସନ ସହାୟତାରେ କରିଥିଲୁ। ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆମେ ଆଶା ବି କରୁଛୁ ସେମାନେ ଆଗକୁ ଆମକୁ ଏମିତି ସାହାଯ୍ୟ କରନ୍ତୁ। ଆମେ କହି ରଖିବା ପାଇଁ ଚାହୁଁଛୁ ଯେ ଯେଉଁ ଆମରଣ ଅନଶନରେ ଯେତିକି ପିଲା ଆମର ବସିଥିଲେ, ସେମାନଙ୍କ ପାଖରେ ଯେହେତୁ ସରକାର ତରଫରୁ କୌଣସି ବ୍ୟକ୍ତିବିଶେଷ ଆସି ନ ପହଞ୍ଚିଥିଲେ, ତ ବରିଷ୍ଠ ସାମ୍ବାଦିକ, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ, ରବି ଦାସ ସାର୍ଙ୍କୁ, ସେ ଆସିକି ଆମର ଅନଶନ ଭଙ୍ଗ କରିଥିଲେ ପିଲାମାନଙ୍କର। ଆମେ ଖୋଲାଖୋଲି ଭାବରେ ଚେତାବନୀ ଦେଉଛୁ ସରକାରଙ୍କୁ, ଯଦି ବିଧାନସଭା ଆସୁଛି, ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଏବେ ପିଲା କେବଳ ଯାଇଥିଲେ ଗେଟ୍ ପାଖକୁ, ହୁଏତ ବିଧାନସଭା ଭିତରକୁ ପଶିପାରନ୍ତି ଏବଂ ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ଦେଖନ୍ତୁ, ସେ ଯେଉଁ କଥା କହିଲେ କି ଚାଷ କରିବା ପାଇଁ ଆଉ ପ୍ରାଇଭେଟ୍ ସ୍କୁଲରେ ଯାଇ ଶିକ୍ଷାଦାନ କରିବା ପାଇଁ, ତ ଚାଷ କରିବା ପାଇଁ ଯେଉଁ କଥା କହିଲେ, ଆମେ ଏତିକି କହିବା ପାଇଁ ଚାହୁଁଛୁ, ଆମେ ସମସ୍ତେ ଚାଷୀ ଘର ଛୁଆ, ଚାଷ ଆମ ପାଇଁ କିଛି ବଡ଼ କଥା ନୁହଁ। କିନ୍ତୁ ଆପଣମାନେ ଆମକୁ ଯେତେବେଳେ DElEd ଶିଖେଇଥିଲେ, ଆପଣ ପେଡାଗୋଜି ଶିଖେଇଥିଲେ, ଏଗ୍ରିକଲଚର ଫାର୍ମିଂ ପାଇଁ ଆପଣ ଆମକୁ ଟ୍ରେନିଂ ଦେଇନଥିଲେ। ତ ଯେଉଁ ପ୍ରାଇଭେଟ୍ ସ୍କୁଲ କଥା ପଡ଼ିଛି, ସେଇଟା ଦେଖାଉଛି କେଉଁଠି ନା କେଉଁଠି ସରକାରଙ୍କର ଯେଉଁ ଘରୋଇ ସ୍କୁଲ ପ୍ରତି ଯେଉଁ ପ୍ରୀତି ଅଛି, ସେ ପ୍ରୀତିଟାକୁ ସେ ଦେଖାଉଛନ୍ତି। ସେ ଇନଡାଇରେକ୍ଟଲି କହିଦେଲେ ଯେ ତୁମେ ଟ୍ରେଣ୍ଡ ହେଇଛ, ଆମେ ତୁମକୁ ଟ୍ରେଣ୍ଡ କରେଇଛୁ ପ୍ରାଇଭେଟ୍ ସ୍କୁଲ ପାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ପାଇଁ ନୁହଁ। ଦେଖନ୍ତୁ, ସେ ପ୍ରତିଶ୍ରୁତି, ସେ ଯେଉଁ କଥା କହିଲେ, ତାପରେ ଆମର ସରକାରଙ୍କ ସହିତ କୌଣସି ବି ଆଲୋଚନା ହେଇନଥିଲା। ମୁଁ ବାରମ୍ବାର ସେଇ କଥା କହୁଛି। ଅନଶନରେ ପିଲା ବସିଲେ 7 ଦିନ, ସେ ପର୍ଯ୍ୟନ୍ତ ମଧ୍ୟ ମାନେ ଆଲୋଚନା ହେଇନି। ତ ଯେମିତି ପିଲା କହିଲେ କି ଆମେ ଏଠି କାହିଁକି ଅନଶନରେ ବସିକି ମରିବୁ, ଆମେ ଲୋକସେବା ଭବନ ଭିତରେ କାହିଁକି ଅନଶନରେ ବସିକି ନ ମରିବୁ? ତ ଆଗାମୀ ଦିନରେ ଯେଉଁ ପିଲା ଆମେ କଲ୍ ଦେଉଛୁ ଯେ ଯଦି ଆମ କଥା ନ ଶୁଣାଯାଏ, ଆଗାମୀ ଦିନରେ ମଧ୍ୟ ପିଲା ଆସିବେ, ବହୁ ସଂଖ୍ୟାରେ ଯୋଗ ଦେବେ ଲୋୟର ପିଏମ୍ଜିରେ ଏବଂ ସେତେବେଳେ କ'ଣ ଘଟଣା ଘଟିବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ବାରମ୍ବାର ଶୁଣନ୍ତୁ, ବାରମ୍ବାର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଆସୁଥିଲା, ବାରମ୍ବାର ପୋଲିସ ପ୍ରଶାସନ ଆସୁଥିଲା, ସମସ୍ତଙ୍କ ପାଖରେ ଖବର ଥିଲା, ଡାକ୍ତରୀ ଟିମ୍ ମଧ୍ୟ ଆସୁଥିଲା, ବିପି ଚେକ୍ କରି ଯାଉଥିଲା। ତା ବାଦ ମଧ୍ୟ ସରକାରଙ୍କ ତରଫରୁ କେହି ବି ଆସିନଥିଲେ ଆଲୋଚନାକୁ। ପ୍ରାଇଭେଟ ଦେଖନ୍ତୁ, ପିଲା ନାହାନ୍ତି ବୋଲି କହିବାଟା ଭୁଲ ହେବ, କାହିଁକି ନା ପିଲା ଥିଲେ ବୋଲି, ସ୍କୁଲର ଆବଶ୍ୟକତା ଥିଲା ବୋଲି ସ୍କୁଲ ଖୋଲା ଯାଇଥିଲା। ସରକାରଙ୍କର ଏଇଟା ଆଚିଭମେଣ୍ଟ। ଆପଣ ଭାବନ୍ତୁ, ଏଇଟା ସରକାରଙ୍କର ଆଚିଭମେଣ୍ଟ କି ସେମାନେ ସ୍କୁଲକୁ ଠିକ୍ସେ ପରିଚାଳନା କରିପାରିଲେନି। ତାଙ୍କର ବିଓ ଅଛନ୍ତି, DO ଅଛନ୍ତି, ଉପର ଅଫିସର ସେକ୍ରେଟାରୀ ଅଛନ୍ତି, ସେମାନେ କ'ଣ କରୁଥିଲେ ଯେତେବେଳେ ପିଲା ସ୍କୁଲରୁ ପଳେଇଲେ? କେଉଁଠି ନା କେଉଁଠି ଏଇଟା ସରକାରଙ୍କର ଅପାରଗତା। ସରକାର ଭାବିବା ଦରକାର ଯେ ପିଲା ଯଦି ଖସିଲେ ଆମେ ନିଜେ ବ୍ଲେମ୍ ହେଉଛୁ ଏବଂ ତାଙ୍କର ଦାୟିତ୍ୱ ଥିଲା ଯେ ସେ ପିଲାଙ୍କୁ ସେ ସ୍କୁଲରେ କିଭଳି ଭାବରେ ବେଟର ଏଜୁକେସନ୍ ଦିଆଯାଇପାରିବ। ଆଉ ଏମାନେ ଯେଉଁ ସ୍କୁଲ ରାସନାଲାଇଜ୍ କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଏମାନେ RTI ଆକ୍ଟକୁ ଭାୟୋଲେଟ୍ କରିଛନ୍ତି।